ସାଙ୍ଗମାନେ ସମସ୍ତ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ପଛରେ ରହିଛି ଆମର ଜୋବ୍ରା ବ୍ରିଜ୍ ଯେଉଁ ଛକ କୁହନ୍ତି, ସେଇଠି ପହଞ୍ଚି। ସକାଳଟା ଆଜି କଟକରେ ଆରମ୍ଭ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଏବେ ମୁଁ ଯାଉଛି ଆମର ମହାନଦୀ କୂଳକୁ, ଯାଇକି ଦେଖିବା କେମିତି କ'ଣ ସବୁ ଡଙ୍ଗା ଭସା ହେଉଛି। ମୁଁ ତ ବାଲିଯାତ୍ରା ପାଇଁ ହିଁ ଆସିଛି। ବାଲିଯାତ୍ରା ଆଜିଠୁ 5 ତାରିଖ, ମାନେ ଆଜିଠୁ ଆରମ୍ଭ ହେଉଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। କେମିତି କ'ଣ ଆମର ବାଲିଯାତ୍ରା ହେଉଛି ତ ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ସକାଳୁ ସକାଳୁ ଦେଖିବା ଆମେ ଡଙ୍ଗା ଭସା କେମିତି ହେଉଛି ମହାନଦୀରେ। ଏଇଟା କି ମୋର ଫାର୍ଷ୍ଟ ଟାଇମ୍ ମାନେ ମହାନଦୀରେ ଡଙ୍ଗା ଭସା ଦେଖିବାଟା। ମାନେ ବୋଇତ ବନ୍ଦାଣ ହେବ ଏଠି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଗୋଟେ ଜିନିଷ, ଆପଣ ଯଦି ଆସୁଛନ୍ତି ବାହାରକୁ ନା, କ୍ୟାସ୍ ନେଇକି ଆସନ୍ତୁ ଭାଇ। କ୍ୟାସ୍ ମୁଁ ନେଇକି ଆସିନି, ମାନେ ଏମିତି ପ୍ରୋବ୍ଲେମ୍, ନେଟ୍ ଚାଲୁନି ସକାଳୁ ସକାଳୁ। ତ ଗୋଟେ ଅଟୋ କରିବା ପାଇଁ ବି କ୍ୟାସ୍ ନାହିଁ ମୋ ପାଖରେ। ତ ହଇରାଣ ହେଇକି ପାଖାପାଖି 2 କିଲୋମିଟର ପାଖାପାଖି ଚାଲି ଚାଲିନି। ତ କିଛି ନାହିଁ, ଏତିକି ଛୋଟ ମୋଟ କଷ୍ଟ କରିବା ପାଇଁ ପଡ଼ିବ। ଲୋକ ତ ବହୁତ କଷ୍ଟ କରୁଛନ୍ତି। ବାସ୍, ସକାଳୁ ସକାଳୁ 2 କିଲୋମିଟର କ'ଣ ମୋତେ ଲାଗିଲା କି ମୁଁ ରନିଂ ଆସିଛି ଭଳିଆ ଲାଗୁଛି ମୋତେ। ଆଉ ଭାଇ, ବହୁତ ଲୋକ ଡଙ୍ଗା ଧରି ଧରି ଗଲେଣି। ଏବେ ଡଙ୍ଗା ଭସାଣି ହେବ। ଆଉ କ'ଣ କରିବି, ମୋ ତ ବେଳ ଖରାପ ଅଛି ସକାଳୁ ସକାଳୁ। ଆଜି ଚାଲି ଚାଲି ହାଲତ ଖରାପ। ଦେଖିବା କାହା ଗୋଟେ ଲିଫ୍ଟ ମାଗିବା, ଲିଫ୍ଟ ମାଗିକି ଯିବା। ଆଉ ଚାଲି ହେଉନି। ଏବେ ଯାଏ ଲିଫ୍ଟ ମିଳୁନି। ସମସ୍ତେ ଡବଲ ଡବଲ ହିଁ ଆଉଛନ୍ତି, ସେଥିପାଇଁ କେହି ଲିଫ୍ଟ ଦେଉନାହାନ୍ତି। ମାଗିଲି, ଚାରି ପାଞ୍ଚ ଜଣଙ୍କୁ ମାଗିଲି, କିନ୍ତୁ ଡବଲ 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 ହିଁ ଦେଖୁଛି ଯାଉଛି, ଆଉ ମାଗିବା ପାଇଁ ଚାହୁଁନି। ଚାଲ, ଲାଇଫ୍ରେ ଏଇଟା ବି ଗୋଟେ ଏକ୍ସପିରିଏନ୍ସ କି ବାଲିଯାତ୍ରା ଆସିଥିଲି, ଚାଲି ଚାଲି ପାଖାପାଖି 3 କିଲୋମିଟର 4 କିଲୋମିଟର ଚାଲିଛି। ଆଉ ଏଇଠୁ ଜହ୍ନଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଡ଼ ଦେଖାଯାଉଛି। ଯାଉ ଭାଇ ଦେଖାହେଲେ, ପାଖାପାଖି 3 କିଲୋମିଟର ଭାବେ ଲିଫ୍ଟ ଦେଲେ। ଆଉ ଦେଖନ୍ତୁ, ଏଇଠି ହେଉଛି ଗେଟ୍ ଆମର ରହିଛି, ଭାଇ ଯାଉଛନ୍ତି। ଏ ବି ଆମ ଭାଇ ଆମ ଆନନ୍ଦପୁରର। ତ ଦେଖନ୍ତୁ, ଏଇଠି ରହିଛି ମହାଦେବଙ୍କ ମନ୍ଦିର ରହିଛି। ଆଉ ଏଠି ଭିଡ଼ ଚେକ୍ କରନ୍ତୁ କେମିତି ରହିଛି। ଅଲରେଡ଼ି ଗେଟ୍ ସବୁ ପେଣ୍ଟିଂ ଫେଣ୍ଟିଂ ସରିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସବୁ ପେଣ୍ଟିଂ ହେଇଯାଇଛି। ଆଉ ଭିଡ଼ଟା ଚେକ୍ କରନ୍ତୁ, ଅଲଗା ପ୍ରକାର ଭିଡ଼ ରହିଛି, ବହୁତ ଲୋକ ଆସିଛନ୍ତି। ମାନେ ସକାଳୁ ସକାଳୁ ଲାଗୁଛି କି ବାଲିଯାତ୍ରା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା ମହାନଦୀ କୂଳକୁ, ଆଉ କେମିତି କ'ଣ ବୋଇତ ବନ୍ଦାଣ ଆଉ ଡଙ୍ଗା ଭସା କେମିତି ସବୁ ହେଉଛି ଦେଖିକି ଆସିବା। ମାନେ ମହାନଦୀରେ ଡଙ୍ଗା ଭସା ଦେଖିବାଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଗତ ବର୍ଷ ଆସିଥିଲି, କିନ୍ତୁ ଆମେ ସକାଳୁ ସକାଳୁ ଉଠିକି ଆସିପାରିନଥିଲୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ କି ମୁଁ ସକାଳୁ ସକାଳୁ ଡଙ୍ଗା ଭସା ଦେଖିବା ପାଇଁ ଯିବି। ଏପଟେ ସବୁ ଷ୍ଟଲ୍ ଲାଗିଗଲାଣି, ମାନେ ସବୁ ରେଡ଼ି ଚାଲିଛି। ସବୁ କିଛିର ବ୍ଲଗ୍ ଆସିବ ଆକ୍ଚୁଆଲି। ମାନେ ଏବେ ଯେହେତୁ ଡଙ୍ଗା ଭସାଟା ହେଉଛି, ଡଙ୍ଗା ଭସା ବ୍ଲଗ୍ଟା ଆଗ କରିଦେବା। ତାପରେ ସବୁ କ'ଣ କ'ଣ ଦୋଳି ଆସିଛି ଆଉ କ'ଣ କ'ଣ ସବୁ ଏ ବର୍ଷ ନୂଆ ଆସିଛି ଆମର କଟକ ବାଲିଯାତ୍ରାକୁ, ସବୁ କିଛି ଦେଖେଇବି ଆପଣଙ୍କୁ। ଷ୍ଟେଜ୍ ବି ଟିକେ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଚାଲନ୍ତୁ। ପରେ ଏଣ୍ଟ୍ରି କରାଇବେ କି ନାହିଁ, ଏବେ ଟିକେ ସକାଳୁ ସକାଳୁ ଷ୍ଟେଜ୍ ଦେଖେଇ ଦେଇଛି ଆପଣମାନଙ୍କୁ। ଯେହେତୁ ଏବେ କାମ ଚାଲିଛି ନା, ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଷ୍ଟେଜ୍ ପୁରା ଚାଲିଛି କାମ। ଆଉ ଏଇ ବର୍ଷର ବିଶେଷ ଆକର୍ଷଣ ହେଉଛି ଶ୍ରେୟା ଘୋଷାଲ। ଶ୍ରେୟା ଘୋଷାଲ କେତେ ତାରିଖ ଆସୁଛନ୍ତି? 10 ତାରିଖ ନା 11 ତାରିଖ ଆସପାସ ଆସୁଛନ୍ତି, ମୁଁ ବି ଡେଟ୍ କନଫର୍ମ ନାହିଁ। ଦେଖିଥିଲି ଆକ୍ଚୁଆଲି, ଭୁଲି ଯାଇଛି। ଦେଖିବା ସେଦିନ ଯଦି ହେବ ଆସିବା, ନହେଲେ ନାହିଁ, ଆଉ କ'ଣ କରିବା। ତ ଆଗେ ମହାନଦୀ ପଟୁ ବୁଲି ଆସିବା। ଷ୍ଟେଜ୍ ତ ଦେଖିଲି ଆପଣମାନଙ୍କୁ କେମିତି କ'ଣ ରହିଛି। ଆଉ ସବୁ କାମ ଚାଲିଛି ଭାଇ, ଜୋରଦାର କାମ ଚାଲିଛି। ଏପଟେ ଷ୍ଟଲ୍ଟା ପଲିଶ୍ରୀ ମେଳା ଲାଗିଛି। ଏପଟେ ଦୋଳି ଫୋଳି ସବୁ ଲାଗିଛି ଏପଟେ। ଆଉ ଏପଟଟା ହେଉଛି ମହାନଦୀ କୂଳଟା। ସବୁ ଲୋକ ଏଇପଟେ ହିଁ ଯାଉଛନ୍ତି। ଭାଇ, ମେନ୍ ବାଲିଯାତ୍ରା ତ ଏଇଠି। ସକାଳୁ ସକାଳୁ ମୁଁ ବିଲିଭ୍ କରିପାରୁଛି ଏତିକି ଭିଡ଼ ହେଇଥିବ ବୋଲି ଭାଇ। ଚାଲିଛି ଭାଇ, ବାଣ ଫାଣ ସବୁ ପୁରା ଫଟଉଛନ୍ତି। ଆଉ କିଛି ସମୟ ପରେ ଆମର ଏଇ ବର୍ଷ ଆମର ମହାନଦୀ ଆଳତୀ ହେଉଛି ମହାନଦୀ କୂଳରେ। ତ ଚାଲନ୍ତୁ ଦେଖିବା ମହାନଦୀ ଆଳତୀ କେମିତି ହେଉଛି। ଆଉ ଟିକେ ସମୟ ପରେ ଆରମ୍ଭ ହେବ। ଏବେ ଚାଲିଛି ଆମର ସବୁ ଡଙ୍ଗା ଭସା ଚାଲିଛି। ଭାଇ, ଆଳତୀ ଷ୍ଟାର୍ଟ ହେଲାଣି, ଆଳତୀ ଏବେ ଦେଖିବା।
वैश्वानरो रश्मिभिर्मा सवितस्त्रिभिः वर्षिष्ठैर्देवमन्मभिः अग्ने दक्षैः पुनाहिमा।
ହରି ବ୍ରହ୍ମା ଶିବ ॐ जय अम्बे गौरी। भुजाचारति शोभित वरमुद्राधारी, ओ मैया वरमुद्राधारी। मनवाञ्छित फल पावत मनवा।
ଏଇଟା କେତେ ବଡ଼ ବୋଇତଟା ଯାଉଛି ଦେଖନ୍ତୁ। ଏଇଟା ଗୋଟେ ବନା ହେଇଛି, ବହୁତ ବଡ଼ ବୋଇତଟା। ପ୍ରବଳ ସଂଖ୍ୟାରେ ଡଙ୍ଗା ଦେଖନ୍ତୁ, ପ୍ରବଳ ସଂଖ୍ୟାରେ ଡଙ୍ଗା, ମାନେ ଭାସି ଭାସି ପୁରା ଲାଷ୍ଟ ପହଞ୍ଚିଗଲାଣି। ସେ ଆମର ବୋଟ୍ କ୍ଲବ୍ ପାର ହେଇଗଲାଣି, ଏତିକି ଡଙ୍ଗା ଭସା ହେଲାଣି। ବାସ୍, ସକାଳୁ ସକାଳୁ ତ ବାଲିଯାତ୍ରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁ ଦୋକାନ ଫୋକାନ ଆସିଯାଇଛି ଏଠି, ବେଲୁନ ଫେଲୁନ ଦୋକାନ ସବୁ ଆସିଯାଇଛି ଏଠି। ଆଉ ଏପଟେ ଭିଡ଼ ପୁରା ପ୍ରବଳ। ଲୋକ ଏବେ ଏବେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, ଯାଉଛନ୍ତି ସବୁ। ଆଉ ଯେଉଁମାନେ ସକାଳୁ ସବୁ 4ଟା 5ଟାରୁ ଆସିଥିଲେ, ସେମାନେ ବସେଇ ଦେଇଛନ୍ତି। ଏବେ କିଛି କିଛି ଲୋକ ଏବେ ଆସୁଛନ୍ତି, ବସେଇକି ଯାଉଛନ୍ତି। ଆଉ ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ସ୍ପେଶାଲି ଥିଲା କାର୍ତ୍ତିକ ପୁର୍ଣିମା ଉପଲକ୍ଷେ, ଆଉ ମହାନଦୀରେ କେମିତି ବୋଇତ ବନ୍ଦାଣ ହେଉଛି, କେମିତି ଡଙ୍ଗା ଭସା ଚାଲିଛି, ତ ଦେଖିଲି ଆପଣମାନଙ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସନ୍ଧ୍ୟାବେଳେ ଆସିବି, କ'ଣ କ'ଣ ସବୁ ଦୋଳି ଆସିଛି, ଆଉ ତ ଏଇ ବର୍ଷ ବାଲିଯାତ୍ରାରେ ବିଶେଷ ଆକର୍ଷଣ କ'ଣ କ'ଣ ରହିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଏବେ ବି ଦେଖନ୍ତୁ ଲାଗି ରହିଛି, ଭିଡ଼ ବନ୍ଦ ହେବନି, ପୁରା ଭିଡ଼ ଲାଗି ରହିଛି ଭାଇ।